यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଦର୍ଶକ ବନ୍ଧୁ, ମହାଭାରତ ବିଷୟରେ ଯେତେବେଳେ କଥା ଉଠେ ସେତେବେଳେ ଆମ ମନକୁ ଅନେକ କଥା ଆସିଥାଏ। ସେ କୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହୋଇ ଯୁଦ୍ଧ ଲଢ଼ିବା କଥା ହେଉ କି ଦୁର୍ଯ୍ୟୋଧନଙ୍କୁ ଭୀମ ବଧ କରିବା କଥା ହେଉ ଅଥବା ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ହେଉ, କିନ୍ତୁ ଆପଣ ଜାଣିଛନ୍ତି କି ଯାଜ୍ଞସେନୀ ବା ଦ୍ରୌପଦୀ କାହିଁକି ନିଜ ପୁଅକୁ ଅଭିଶାପ ଦେଇଥିଲେ? କେଉଁ ଭୁଲ ପାଇଁ ଦ୍ରୌପଦୀଙ୍କ କ୍ରୋଧର ଶିକାର ହୋଇଥିଲେ ଘଟୋତ୍କଚ? ଏମିତିକି ଘଟୋତ୍କଚଙ୍କ ପାଖରେ ଅପାର ଶକ୍ତି ଥାଇ ବି କାହିଁକି ସେ ବଞ୍ଚିପାରିଲେ ନାହିଁ? ଆଉ ଶେଷରେ ଘଟୋତ୍କଚଙ୍କ ମୃତ୍ୟୁରେ କୃଷ୍ଣ କାହିଁକି ଖୁସି ହୋଇଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ।
ମହାଭାରତ ଯୁଦ୍ଧ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ପ୍ରତିଟି ଚରିତ୍ର ଭାରତୀୟ ସଂସ୍କୃତି ସମାଜକୁ ନେଇ ଅନେକ ଶିକ୍ଷା ଦିଏ। ସେପରି ଜଣେ ଚରିତ୍ର ହେଉଛନ୍ତି ଘଟୋତ୍କଚ। ଘଟୋତ୍କଚ ଦ୍ରୌପଦୀଙ୍କର ପୁଅ ଭଳି ଥିଲେ। ସେ ଦ୍ରୌପଦୀଙ୍କର ସାବତ ପୁଅ ଅର୍ଥାତ୍ ଭୀମ ଓ ହିଡ଼ିମ୍ବାଙ୍କ ପୁଅ ଥିଲେ। ଘଟୋତ୍କଚ ଦ୍ରୌପଦୀଙ୍କୁ ଅଧିକ ଭଲ ପାଇବା ସହିତ ତାଙ୍କର ଅତ୍ୟନ୍ତ ଯତ୍ନ ମଧ୍ୟ ନେଉଥିଲେ। ମାତ୍ର କିଛି ପଦ କଥା କାରଣରୁ ଏତେ ଭଲ ପାଉଥିବା ନିଜ ପୁଅ ଉପରେ ଭୀଷଣ ରାଗି ତାଙ୍କୁ ଶୀଘ୍ର ମୃତ୍ୟୁ ପାଇଁ ଅଭିଶାପ ଦେଇଦେଲେ ଦ୍ରୌପଦୀ। ଯେତେବେଳେ ଦ୍ରୌପଦୀ ଅଭିଶାପ ଦେଇଥିଲେ, ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଜ ପୁଅକୁ କେଉଁ ମାତା ଏଭଳି ଅଭିଶାପ ଦେଇପାରେ? ଅଭିଶାପରେ ସେ କହିଥିଲେ ଯେ ଘଟୋତ୍କଚଙ୍କ ମୃତ୍ୟୁ କେବଳ ଯୁଦ୍ଧରେ ହେବ ନାହିଁ, ବରଂ ଯୁଦ୍ଧ ବିନା ମଧ୍ୟ ହେବ। ଜଣେ ସାହସୀ ପୁରୁଷ ପାଇଁ ଏହାଠାରୁ ବଡ଼ ଅଭିଶାପ ଆଉ କ'ଣ ହୋଇପାରେ ଯେ ତାଙ୍କୁ କୁହାଯିବ ସେ ଯୁଦ୍ଧ ନ କରି ଯୁଦ୍ଧରେ ମରିଯିବେ। କିନ୍ତୁ ଯେତେବେଳେ ଘଟୋତ୍କଚ ପରେ ମୃତ୍ୟୁବରଣ କଲେ, ଦ୍ରୌପଦୀ ବହୁତ ଦୁଃଖିତ ହୋଇଥିଲେ। କିନ୍ତୁ ଏହି ଅଭିଶାପ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରକୃତରେ ଭୀମଙ୍କ ପତ୍ନୀ ହିଡ଼ିମ୍ବା ଏବଂ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ହିଡ଼ିମ୍ବା ଦ୍ରୌପଦୀଙ୍କୁ ପସନ୍ଦ କରୁନଥିଲେ। ଯେତେବେଳେ ଭୀମଙ୍କ ପୁଅ ପ୍ରଥମ ଥର ପାଇଁ ତାଙ୍କ ପିତାଙ୍କୁ ଭେଟିବା ପାଇଁ ହସ୍ତିନାପୁର ଆସିଥିଲେ, ତାଙ୍କ ମାତା ହିଡ଼ିମ୍ବା ତାଙ୍କୁ ଦ୍ରୌପଦୀଙ୍କ ବିଷୟରେ କିଛି ଭଲ ମତ ନ ଦେଇ ତାଙ୍କୁ ବହୁତ ଖରାପ ବୋଲି ବ୍ୟାଖ୍ୟା କରିଥିଲେ। ସେ ଶିଖାଉଥିଲେ ଯେ ଦ୍ରୌପଦୀଙ୍କୁ ସମ୍ମାନ ନ ଦେବା ପାଇଁ। ନିଜ ମାତାଙ୍କ ପାଖରୁ ଏସବୁ ଶୁଣିବା ପରେ ଘଟୋତ୍କଚ ବହୁତ ରାଗି ଯାଇଥିଲେ। ତେଣୁ ସେ ପ୍ରଥମେ ଦ୍ରୌପଦୀଙ୍କୁ ଅଣଦେଖା କରିଥିଲେ ଏବଂ ତାପରେ ରାଜସଭାରେ ତାଙ୍କୁ ଅପମାନିତ କରିଥିଲେ, ଯାହାଦ୍ୱାରା ଦ୍ରୌପଦୀ ବହୁତ ଆଘାତ ପାଇଥିଲେ। ତାଙ୍କ କ୍ରୋଧର କୌଣସି ସୀମା ନଥିଲା। ସେ ତୁରନ୍ତ ଘଟୋତ୍କଚଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ଜୀବନ କ୍ଷୁଣ୍ଣ ହେବ ଏବଂ ସେ ବିନା ଯୁଦ୍ଧରେ ନିହତ ହେବେ। ଦରବାରରେ ଘଟୋତ୍କଚଙ୍କ ଅପମାନ ପରେ ଦ୍ରୌପଦୀ କହିଥିଲେ ଯେ ସେ ଜଣେ ବିଶେଷ ମହିଳା, ପାଣ୍ଡବଙ୍କ ପତ୍ନୀ ଏବଂ ରାଜା ଦ୍ରୁପଦଙ୍କ ଝିଅ। ତେଣୁ ତାଙ୍କୁ ଅସମ୍ମାନ କରି ଘଟୋତ୍କଚ ଏକ ଅପରାଧ କରିଛନ୍ତି। ଦ୍ରୌପଦୀଙ୍କର ଏଭଳି ଏକ ଅଭିଶାପ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥିଲେ ଯେ ଦ୍ରୌପଦୀ କ୍ରୋଧରେ ଏପରି କିଛି କରିପାରିବେ। କିଛି ଦିନରେ ଏହି ଅଭିଶାପ ପ୍ରକୃତରେ ତାର ପ୍ରଭାବ ଦେଖାଇଲା। ମହାଭାରତ ଯୁଦ୍ଧରେ କର୍ଣ୍ଣ ଇନ୍ଦ୍ରଙ୍କ ଅମୋଘ ଅସ୍ତ୍ର ବ୍ୟବହାର କରି ତାଙ୍କୁ ହତ୍ୟା କରିଥିଲେ, ଯେତେବେଳେ ସେ ପ୍ରକୃତରେ ଏହାକୁ ଅର୍ଜୁନଙ୍କ ଉପରେ ବ୍ୟବହାର କରିବାକୁ ଚାହୁଁଥିଲେ। ଏହିପରି ଭାବରେ ଦ୍ରୌପଦୀଙ୍କ ଅଭିଶାପର ପରିଣାମ ଘଟୋତ୍କଚଙ୍କ ମୃତ୍ୟୁ ରୂପରେ ଆସିଥିଲା। ଘଟୋତ୍କଚ ତାଙ୍କର ବିଶାଳ ଶକ୍ତି ପାଇଁ ଜଣାଶୁଣା ଥିଲେ। ତାଙ୍କର ଅନନ୍ୟ ଯାଦୁକରୀ ଶକ୍ତି ଥିଲା, ଯାହା ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ଜଣେ ପ୍ରଭାବଶାଳୀ ଯୋଦ୍ଧା କରିଥିଲା। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ କୌରବ ସେନା ପାଣ୍ଡବମାନଙ୍କୁ ପରାସ୍ତ କରୁଥିଲେ, ଭୀମ ଘଟୋତ୍କଚକୁ ଯୁଦ୍ଧକୁ ଡାକିଥିଲେ। ଘଟୋତ୍କଚ ନିଜ ଶକ୍ତି ବ୍ୟବହାର କରି କୌରବ ସେନାଙ୍କୁ ଭୟଙ୍କର ଭାବରେ ତାଙ୍କ ଶକ୍ତିକୁ କ୍ଷୁଣ୍ଣ କରିଥିଲେ। ତାଙ୍କ ଯାଦୁକରୀ ଶକ୍ତି ଯୋଗୁଁ ସେ ତାଙ୍କ ଶରୀରର ଆକାରକୁ ବଢ଼େଇ ପାରୁଥିଲେ। ଫଳରେ ତାଙ୍କର ଗୋଟିଏ ଗୋଟିଏ ପାଦ ହଜାର ହଜାର ସୈନ୍ୟଙ୍କୁ ମୃତ୍ୟୁ ମୁଖରେ ପକାଇ ଦେଉଥିଲା। ଘଟୋତ୍କଚଙ୍କ ମୃତ୍ୟୁରେ ସମସ୍ତ ପାଣ୍ଡବ ଦୁଃଖିତ ଥିଲେ, କିନ୍ତୁ ଶ୍ରୀକୃଷ୍ଣ ଖୁସି ହୋଇଥିଲେ, କାରଣ ସେ ଜାଣିଥିଲେ ଯେ ଭବିଷ୍ୟତରେ ଘଟୋତ୍କଚ ବଞ୍ଚିଥିଲେ ଅର୍ଜୁନଙ୍କ ଜୀବନ ଉପରେ ବିପଦ ପଡ଼ିଥାନ୍ତା। ପରେ ଘଟୋତ୍କଚଙ୍କ ମୃତ୍ୟୁ ପରେ ଯୁଦ୍ଧର ଗତି ପରିବର୍ତ୍ତନ ହେଲା। କର୍ଣ୍ଣ ଏବେ ଇନ୍ଦ୍ରଙ୍କ ଶକ୍ତି ହରାଇ ସାରିଥିଲେ, ଯାହାଫଳରେ ଅର୍ଜୁନଙ୍କ ପାଇଁ କର୍ଣ୍ଣଙ୍କ ସହିତ ଯୁଦ୍ଧ କରିବା ସହଜ ହୋଇଗଲା। ତେଣୁ ଘଟୋତ୍କଚଙ୍କ ମୃତ୍ୟୁ ଯୁଦ୍ଧର ଫଳାଫଳକୁ ପ୍ରଭାବିତ କଲା, ପାଣ୍ଡବମାନଙ୍କ ପାଇଁ ଏକ ନୂତନ ସୁଯୋଗ ପ୍ରଦାନ କଲା। ଯେତେବେଳେ ଘଟୋତ୍କଚଙ୍କର ମୃତ୍ୟୁ ହେଲା, ଦ୍ରୌପଦୀ ସବୁଠାରୁ ଅଧିକ ଅନୁତାପ କଲେ। ତାଙ୍କର କ୍ରୋଧ ଜଣେ ସାହସୀ ଯୋଦ୍ଧାର ଜୀବନ ନେଇଗଲା ବୋଲି ସେ ଗଭୀର ଦୁଃଖ ଅନୁଭବ କଲେ।
ଏଭଳି ଆହୁରି ଆଧ୍ୟାତ୍ମିକ ଓ ଇତିହାସ ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।